ବାବାଙ୍କ ଭକ୍ତିରେ ଲୀନ ଶ୍ରଦ୍ଧାଳୁ। ସମସ୍ତଙ୍କ ମୁହଁରେ ଗୋଟାଏ ଶବ୍ଦ, ବାବା ଭୋଲେନାଥ। ଦେବଦେବ ମହାଦେବଙ୍କୁ ଟିକିଏ ଦର୍ଶନ କରିବାକୁ ବ୍ୟାକୁଳ। ସେଇଥିପାଇଁ ତ ନୀଳକଣ୍ଠକୁ ଦେଖିବା ପାଇଁ କାହିଁ କେତେ ଦୂରରୁ ଧାଇଁ ଆସିଥାନ୍ତି ଭକ୍ତଗଣ। ପ୍ରତିବର୍ଷ ହଜାର ହଜାର ଭକ୍ତ ଭଗବାନ ଶିବଙ୍କୁ ପୂଜା କରିବା ପାଇଁ ଏହି ତୀର୍ଥଯାତ୍ରା ପରିଦର୍ଶନ କରନ୍ତି। ତେବେ ଚଳିତ ବର୍ଷ ଅମରନାଥ ଯାତ୍ରା ଜୁନ୍ 29ରେ ଆରମ୍ଭ ହୋଇଥିବା ବେଳେ ଏହା ଅଗଷ୍ଟ 19 ରକ୍ଷାବନ୍ଧନରେ ଶେଷ ହେବ। ଅମରନାଥ ଗୁମ୍ଫାଗୁଡ଼ିକ ପହଲଗାମଠାରୁ 29 କିଲୋମିଟର ଦୂରରେ ଅବସ୍ଥିତ ଏବଂ ଗ୍ଲେସିୟର ଓ ତୁଷାର ପର୍ବତ ଦ୍ୱାରା ଘେରି ରହିଛି। ବର୍ଷର ଅଧିକାଂଶ ସମୟ ବରଫରେ ଆବୃତ। ଏହି ତୀର୍ଥଯାତ୍ରା କରିବାକୁ ଲୋକମାନେ ପାଦରେ କିମ୍ବା ହେଲିକପ୍ଟର ଯୋଗେ ଯାଆନ୍ତି। ଏହି ବର୍ଷ ଯାତ୍ରା ପାଇଁ ହେଲିକପ୍ଟର ବୁକିଂ ଆରମ୍ଭ ହୋଇଛି। ଜୁନ୍ 29ରୁ ଆରମ୍ଭ ହେବ 52 ଦିବସୀୟ ଶ୍ରୀ ଅମରନାଥ ଯାତ୍ରା। ଏଥିପାଇଁ ବାଲଟାଲ ଓ ପହଲଗାମ ମାର୍ଗ ନିମନ୍ତେ ହେଲିକପ୍ଟର ବୁକିଂ ସେବା ଆରମ୍ଭ କରାଯାଇଛି। ଅମରନାଥ ଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଥିଲା ବେଳେ ବାଲଟାଲ ଓ ପହଲଗାମ ମାର୍ଗ ହେଲିକପ୍ଟର ବୁକିଂ ହୋଇଛି। ପହଲଗାମ ପଞ୍ଜତରଣୀ ପହଲଗାମ ମାର୍ଗରେ ଉପଲବ୍ଧ ହେବ। ସେହି ସବୁ ରୁଟ୍ରେ ହେଲିକପ୍ଟର ସେବାର କେବଳ ଅନଲାଇନ୍ ବୁକିଂ କରାଯାଇପାରିବ। ଅଫଲାଇନ୍ ଟିକେଟ୍ ଅଥବା ପ୍ରାଥମିକତା ଉପଲବ୍ଧ ହେବ ନାହିଁ ବୋଲି ସୂଚନା ମିଳିଛି। ତେବେ ପହଲଗାମରୁ ପଞ୍ଜତରଣୀ ପର୍ଯ୍ୟନ୍ତ ହେଲିକପ୍ଟର ଭଡ଼ା ପ୍ରତି ବ୍ୟକ୍ତିଙ୍କୁ 4900 ଟଙ୍କା ପଇଠ କରିବାକୁ ପଡ଼ିବ। ସେହି କ୍ରମରେ ଦୁଇ ପଟେ ଯିବା ଆସିବା ପାଇଁ 9800 ଟଙ୍କା ଦେବାକୁ ପଡ଼ିବ। ଅନ୍ୟପଟେ ନୀଳଗ୍ରଥରୁ ପଞ୍ଜତରଣୀ ପର୍ଯ୍ୟନ୍ତ ହେଲିକପ୍ଟର ଭଡ଼ା 3250 ଟଙ୍କା ରହିଥିଲା ବେଳେ ଦୁଇ ପଟ ଯିବା ଆସିବା ପାଇଁ 6500 ଟଙ୍କା ଧାର୍ଯ୍ୟ କରାଯାଇଛି। ଏଥିସହ ଯାତ୍ରୀମାନଙ୍କର ଯେଭଳି କୌଣସି ଅସୁବିଧା ନ ହୁଏ, ସେନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। ୱେବସାଇଟ୍ jksasb.nic.inକୁ ଯାଇ ଯାତ୍ରୀମାନେ ହେଲିକପ୍ଟର ସେବା ଲାଗି ବୁକିଂ କରିପାରିବେ। ଶ୍ରୀ ଅମରନାଥ ଶ୍ରାଇନ୍ ବୋର୍ଡ ଏସ୍ଏଏସ୍ବି ଅନୁଯାୟୀ ଅମରନାଥ ଯାତ୍ରା 2024 ପାଇଁ ବୁକିଂ ଏପ୍ରିଲ 15ରୁ ଆରମ୍ଭ ହୋଇଥିଲା। ହେଲିକପ୍ଟର ବୁକ୍ କରିବା ପାଇଁ ଭକ୍ତମାନଙ୍କୁ ଏସ୍ଏଏସ୍ବି ନିର୍ଦ୍ଦେଶାବଳୀ ଅନୁଯାୟୀ ପ୍ରାଧିକୃତ ଡାକ୍ତରଙ୍କ ଦ୍ୱାରା ଜାରି କରାଯାଇଥିବା ବାଧ୍ୟତାମୂଳକ ସ୍ୱାସ୍ଥ୍ୟ ପ୍ରମାଣପତ୍ର ସିଏଚ୍ଏସ୍ସି ପାଇବାକୁ ପଡ଼ିବ ଏବଂ ମୂଳ ପରିଚୟପତ୍ର ବହନ କରିବାକୁ ପଡ଼ିବ। ପହଲଗାମ ମାର୍ଗ ମଧ୍ୟମ କଷ୍ଟସାଧ୍ୟ ବୋଲି ବିବେଚନା କରାଯାଉଥିବା ବେଳେ ଏହି 32 କିଲୋମିଟର ମାର୍ଗ ଏକ ସୁନ୍ଦର ପାହାଡ଼ ଷ୍ଟେସନ ପହଲଗାମରୁ ଆରମ୍ଭ। ତୃଣଭୂମି ଏବଂ ଜଙ୍ଗଲ ଦେଇ ଧୀରେ ଧୀରେ ଚାଲି ଯାଇଥାନ୍ତି। ବାଲଟାଲ ମାର୍ଗ, ଏହା ବାଲଟାଲରୁ ଆରମ୍ଭ। ଏହା 15 କିଲୋମିଟର ମାର୍ଗ, ଯାହା ଅଧିକ ଚ୍ୟାଲେଞ୍ଜିଂ ବୋଲି ବିବେଚନା କରାଯାଏ। ଯଦିଓ ଏହା ଛୋଟ, ଏହାର ଏକ ଷ୍ଟିପ୍ ଆରୋହଣ ଅଛି, କିନ୍ତୁ ଏହି ମାର୍ଗରେ ଯିବା ପାଇଁ ଅଧିକ ଫିଟନେସ୍ ଆବଶ୍ୟକ କରେ। ତେଣୁ ଏ ବର୍ଷ ଆପଣମାନେ ଯଦି ଅମରନାଥ ଯାତ୍ରା କରିବା ପାଇଁ ପ୍ଲାନିଂ କରୁଛନ୍ତି, ତେବେ ଆମେ ଦେଇଥିବା ଏହି ଟିପ୍ପଣୀକୁ ଆଧାର କରି ଆପଣ ହେଲିକପ୍ଟର ବୁକିଂ କରିପାରିବେ, ଯାହାଫଳରେ ଆପଣଙ୍କ ଯାତ୍ରା ଭଲ ରହିବ। ଆପଣମାନଙ୍କ ମନରେ କିଛି ଯଦି ଦ୍ୱିଧା ରହିଥାଏ, ତେବେ ଆମ କମେଣ୍ଟ ସେକ୍ସନରେ ଆପଣ ଯୋଗାଯୋଗ କରିବାକୁ କେବେ ଭୁଲିବେନି। Bureau report, K news Odisha.